ଓଡିଶା ରେ ଆଗୁଆ ନିର୍ବାଚନ ସୁନିଶ୍ଚିତ ହେଲା। ନମସ୍କାର, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଇଲେକ୍ସନ ସମୟରେ ଓଡ଼ିଶାରେ ମଧ୍ୟ ଇଲେକ୍ସନ ହେବ, ଏହା ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି। ପ୍ରେମ ପଟ୍ଟନାୟକ ହେବେ ବ୍ରାଣ୍ଡ ଆମ୍ବାସେଡର। ହୋର୍ଡିଂ ଓ ଓଡ଼ିଆ ଖବରକାଗଜରେ ପ୍ରତ୍ୟେକ ଦିନ ବିଜ୍ଞାପନ ଚାଲିଛି। ପାଣ୍ଡିଆନଙ୍କ ଗସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଫିସରମାନେ ପ୍ରସ୍ତୁତ। ନବୀନଙ୍କ କ୍ରେଜ୍କୁ ଏନକ୍ୟାସ୍ କରିବ ବିଜେଡି। ଏପଟେ ବିଜେପିର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ମନମୋହନ ସାମଲ ଫଡ଼ଫଡ଼ ହେଉଥିଲେ। ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପରକୁ ଏମିତି କାଟିଦେଲେ ଯେ କେଉଁ ଆର୍ଏସ୍ଏସ୍ ତାଙ୍କ ପିଠିରେ ପଡ଼ିଲା ନାହିଁ। କଂଗ୍ରେସର ଭୋଟ ବ୍ୟାଙ୍କ ଓଡ଼ିଶାରେ ଶୂନ। ଏଭଳି ଏକ ସମୟକୁ ବିଜେଡି ଅପେକ୍ଷା କରି ଇତିହାସ ରଚିବା ଆଶା ରଖିଛି। ଆମ ରାଜନୈତିକ ବିଶ୍ଳେଷଣରେ ବିଜେଡି ପୁଣି ବାଜିମାତ କରିବ ଓ ଇତିହାସ ରଚିବ। ଆମ ବିଶ୍ଳେଷଣ ଠିକ୍ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।